ନମସ୍କାର, ମୁଁ ହେଉଛି ଧରିତ୍ରୀ। ଏଇ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ରାଜନୀତି ବିଜ୍ଞାନ ପଢ଼ିବା। ସେଇଟାରେ ରାଜନୀତି ବିଜ୍ଞାନର ସେକେଣ୍ଡ ପାଠ ଆମେ ପଢ଼ୁଛନ୍ତି କ'ଣ? ରାଷ୍ଟ୍ର ପଢ଼ୁଛନ୍ତି। ସେ ରାଷ୍ଟ୍ରର ମୁଁ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲି? ରାଷ୍ଟ୍ର ବିଷୟରେ, ରାଷ୍ଟ୍ରର ଚାରିଗୋଟି ଉତ୍ପାଦନ ବିଷୟରେ ପଢ଼ିଥିଲି। ଯେଉଁଟାକି କ'ଣ କ'ଣ ଥିଲା? ରାଷ୍ଟ୍ରର ଚାରିଗୋଟି ଉତ୍ପାଦନ କ'ଣ କ'ଣ ଥିଲା? ଗୋଟେ ହେଲା କ'ଣ? ଜନସଂଖ୍ୟା। ସେକେଣ୍ଡଟା ହେଲା କ'ଣ? ସରକାର। ଥାର୍ଡ଼ ହେଲା କ'ଣ? ଆୟତନ। ଫୋର୍ଥ ହେଲା କ'ଣ? ଫୋର୍ଥ କ'ଣ? ସାର୍ବଭୌମତ୍ୱ। ଏଇ ଚାରିଟା ଜିନିଷ ଥିବେ ଯଦି, ଆମେ ଯଦି ଗୋଟେ ପାଖରେ ଏଇ ଚାରିଟା ଜିନିଷ ଅଛି, ତାହେଲେ ଆମେ କ'ଣ କରିପାରିବା? ସେ ସ୍ଥାନକୁ ଆମେ ରାଷ୍ଟ୍ର ବୋଲି କହିପାରିବା। ଏଇ ଭିତରୁ ଯଦି କେଉଁ ଗୋଟେ ମଧ୍ୟ ଯଦି ନଥିବ, ତାହେଲେ କ'ଣ ସେଇଟା କେବେ ମଧ୍ୟ ରାଷ୍ଟ୍ର ବୋଲିକି ପରିଗଣନା ବା ପରିଗଣିତ ହୋଇପାରିବ ନାହିଁ। ସମସ୍ତେ ଏଇ ଚାରି ଗୋଟି ଜିନିଷ ପରସ୍ପର ଉପରେ ନିର୍ଭରଶୀଳ ହେଲା। ଦେଖ ପିଲେ, ଆଜି ଆମେ ପଢ଼ିବା ସେଇ ଯେଉଁ ରାଷ୍ଟ୍ରର ଗଠନ ବିଷୟରେ ପଢ଼ିଲେ, ଆଜି ଆମେ ପଢ଼ିବା ତା'ର ଉତ୍ପତ୍ତି ବିଷୟରେ। ପିଲାମାନେ, ରାଷ୍ଟ୍ରର ଉତ୍ପତ୍ତି କ'ଣ, ରାଷ୍ଟ୍ରର ଉତ୍ପତ୍ତି କେଉଁଠି ହେଇଥିଲା, ରାଷ୍ଟ୍ରର ସୃଷ୍ଟି କେମିତି ହେଲା, ସେ ବିଷୟରେ ଜାଣିବା। ଦେଖ ପିଲାମାନେ, ଆମେ ପ୍ରଥମରୁ ମୁଁ କହିଛି ତୁମକୁ ଯେଉଁ ରାଷ୍ଟ୍ରର ଉତ୍ପତ୍ତି ବିଷୟରେ, ଏ ଯେଉଁ ରାଜନୀତି ବିଜ୍ଞାନରେ ବିଭିନ୍ନ ବିଭିନ୍ନ ରାଜନୀତି ବିଜ୍ଞାନ ବିଭିନ୍ନ ମତ ପ୍ରଦାନ କରିଛନ୍ତି ରାଷ୍ଟ୍ରର ଉତ୍ପତ୍ତି ବିଷୟରେ। ସେସବୁ ମତକୁ ଆଜି ପର୍ଯ୍ୟନ୍ତ ସତ୍ୟତା ବୋଲିକି ତା'ର କିଛି ନାହିଁ। ସେସବୁକୁ କ'ଣ କହୁଛନ୍ତି? ପରିକଳ୍ପନା ବୋଲିକି କୁହାହେଉଛି। ସମସ୍ତେ ଗୋଟେ କଳ୍ପନା କରିକି କହିଛନ୍ତି, କିନ୍ତୁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରର ଉତ୍ପତ୍ତି କିପରି ହୋଇଛି ସେ ବିଷୟରେ ଆଜି ପର୍ଯ୍ୟନ୍ତ କିଏ ମଧ୍ୟ ସଠିକ୍ ଭାବରେ ମତ ପ୍ରଦାନ କରିନାହାନ୍ତି। ହେଲେ ଆଜି ଆମେ ଜାଣିବା ସେ ନିମ୍ନୋକ୍ତ ବିଷୟ, ସେ ସବୁ କ'ଣ କ'ଣ ସବୁ ଉତ୍ପତ୍ତି, ରାଷ୍ଟ୍ରର ଉତ୍ପତ୍ତି କେମିତି ହେଇଛି ବୋଲି ରାଜନୀତି ବିଜ୍ଞାନୀମାନେ ମତ ପ୍ରଦାନ କରୁଛନ୍ତି, ସେ ବିଷୟରେ ଜାଣିବା। ପିଲାମାନେ ଦେଖ, ଫାଷ୍ଟ ହେଲା, କେତେଜଣ ରାଜନୀତି ବିଜ୍ଞାନୀଙ୍କର ମତରେ ରାଷ୍ଟ୍ର ହେଉଛି କ'ଣ? ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ମାନେ କ'ଣ? ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଛି ବୋଲିକି ରାଜନୀତି ବିଜ୍ଞାନୀମାନେ କୁହନ୍ତି। ଯେଉଁଟାକି କ'ଣ, ଈଶ୍ୱର ନିଜେ ତ ଆସିକି ଶାସନ କରିପାରିବେନି। କ'ଣ ଭଗବାନ ଆସି କ'ଣ ଆସିବେ ରାଷ୍ଟ୍ରକୁ ଶାସନ କରିବା ପାଇଁ? କେବେ ତ ଆସିପାରିବେନି। ତାହେଲେ ସେ କ'ଣ କରିଛନ୍ତି? ଭଗବାନ ନିଜର ପ୍ରତିନିଧି ହିସାବରେ ସେ କ'ଣ କରିଛନ୍ତି? ରାଜାମାନଙ୍କୁ ପଠେଇଛନ୍ତି, ଯେଉଁଟାକି ରାଜାମାନେ କ'ଣ କରୁଛନ୍ତି? ଏ ରାଷ୍ଟ୍ରର ଶାସନ କରିଥାନ୍ତି, ରାଷ୍ଟ୍ରରେ ଶାସନ କରିଥାନ୍ତି। ତଥାପି ବି କେତେଜଣ ବୈଜ୍ଞାନିକ କ'ଣ କରିଛନ୍ତି? ଏଇ ଯେଉଁ ରାଜାମାନେ, ଯେଉଁ ଈଶ୍ୱରମାନଙ୍କର ପ୍ରତିନିଧି ହିସାବରେ ଯେଉଁ ରାଜାମାନେ ଆସିଛନ୍ତି, ସେମାନେ ନିଜକୁ କ'ଣ ଯେ ଅତି ସର୍ବୋଚ୍ଚ, ମାନେ ଉଚ୍ଚ ଆସନରେ ଭାବି, ଉଚ୍ଚ ଆସନରେ ଅଛନ୍ତି ବୋଲି ନିଜକୁ ସର୍ବୋଚ୍ଚ ମାନି ସେମାନେ କ'ଣ କରନ୍ତି? ଏଇ ଯେଉଁ ପ୍ରଜାମାନେ ଅଛନ୍ତି, ଆମେମାନେ ଅଛୁ, ସେମାନେ କ'ଣ କରନ୍ତି? ଆମମାନଙ୍କ ଉପରେ ସ୍ୱେଚ୍ଛାଚାରୀ ହେଲା ଶାସନ କରନ୍ତି, ମନମୁଖୀ ଶାସନ କରିଥାନ୍ତି। ଏମିତି ମଧ୍ୟ କୁହାଯାଇଛି। ଏଇ ଯେଉଁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ରାଷ୍ଟ୍ରକୁ, ଏଇଟାକୁ କ'ଣ କୁହାଯାଏ? ଐଶ୍ୱରିକ ତତ୍ତ୍ୱ କୁହାଯାଏ। ଆମର ଯେଉଁ କେତେଜଣ ବୈଜ୍ଞାନିକ ମତରେ ଯେଉଁ ଅଛି, ଯେଉଁ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ରାଷ୍ଟ୍ର ବୋଲି, ଏଇ ଯେଉଁ ରାଷ୍ଟ୍ର ଯେଉଁଟାକି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ବୋଲି କୁହାଯାଇଛି, ଏଇ ମତକୁ କ'ଣ କୁହାଯାଉଛି? ଐଶ୍ୱରିକ ତତ୍ତ୍ୱ ବା ମତବାଦ ବୋଲି କୁହାହେଉଛି। ତାପରେ ନେକ୍ସଟ ପିଲାମାନେ, ଆଉ କେତେକ ବୈଜ୍ଞାନିକ ଅଛନ୍ତି, ସେମାନଙ୍କ ମତରେ ରାଷ୍ଟ୍ର କିପରି ସୃଷ୍ଟି ହୋଇଛି ବୋଲି କହୁଛନ୍ତି। ସେମାନେ କ'ଣ କହୁଛନ୍ତି? ରାଷ୍ଟ୍ର ଗୋଟେ କ'ଣ ହେଉଛି? ଇଏ ଗୋଟେ ଛୋଟ ରାଷ୍ଟ୍ର, ମାନେ ଗୋଟେ ଦୁର୍ବଳ ରାଷ୍ଟ୍ର, ସେ କ'ଣ ଗୋଟେ ଦୁର୍ବଳ ରାଷ୍ଟ୍ର ବା ପ୍ରଦେଶ, ସେ କ'ଣ କରେ? ଅନ୍ୟ ରାଷ୍ଟ୍ର, ଅନ୍ୟ ପ୍ରଦେଶକୁ କ'ଣ କରେ? ସେ ତାକୁ ଓ ଯେଉଁ ସବଳ ରାଷ୍ଟ୍ରଟା ଥିବ, ସେ ଦୁର୍ବଳ ରାଷ୍ଟ୍ର ଉପରେ ଆସି ଅତ୍ୟାଚାର ବା ଆକ୍ରମଣ କରି କ'ଣ କରେ? ନିଜ ରାଜ୍ୟର ସୀମାକୁ ବୃଦ୍ଧି କରିବା ପାଇଁ ସେ କ'ଣ କରେ? ଅନ୍ୟ ରାଷ୍ଟ୍ର, ଅନ୍ୟ ଦୁର୍ବଳ ରାଷ୍ଟ୍ର ଉପରେ ଆକ୍ରମଣ କରି ସେ ନିଜ ରାଷ୍ଟ୍ରରେ ମିଶାଇ ଦିଏ। ଏହାଦ୍ୱାରା କ'ଣ ଯେ ଗୋଟେ ରାଷ୍ଟ୍ରର ସୀମା ପରିବର୍ତ୍ତନ, ସୀମା ବୃଦ୍ଧି ହେଉଛି, ତା ସହିତ କ'ଣ ରାଷ୍ଟ୍ରର ଆୟତନ, ରାଷ୍ଟ୍ରର ମଧ୍ୟ ଜନସଂଖ୍ୟା ସବୁ ବୃଦ୍ଧି ହେଉଛି ଏହିପରି ଭାବେ। ଅର୍ଥ କ'ଣ? କେତେଜଣଙ୍କର ମତରେ କ'ଣ ଜୋରଦାର ମୂଲକଦାର, ଏଇଟାକୁ କ'ଣ କହିବା? ଏଇ ଯେଉଁ ନୀତିଟା କ'ଣ ଜୋରଦାର ମାନେ ଆର ଅର୍ଥ କ'ଣ? ଯାହାର ଜୋର ଜବରଦସ୍ତି ଜଣେ ଆମେ ଗୋଟେ ରାଷ୍ଟ୍ର କ'ଣ କରେ? ସବୁଦିନେ ଜୋର ଜବରଦସ୍ତି ଆଉ ଗୋଟେ ରାଷ୍ଟ୍ର ଉପରେ ଆକ୍ରମଣ କରି ସେ ରାଷ୍ଟ୍ରକୁ ନିଜ ରାଷ୍ଟ୍ରରେ ମିଶାଇ ନିଜ ରାଷ୍ଟ୍ରର ସୀମାକୁ ବର୍ଦ୍ଧିତ କରିବାକୁ ଜୋରଦାର ମୂଲକତା କୁହେ। ଯେମିତି ଫର୍ ଏକ୍ଜାମ୍ପଲ୍, ତୁମେମାନେ ହିଷ୍ଟ୍ରି ସବୁ ପଢ଼ୁଛ, କ'ଣ ହୁଏ? ଆଗେ ସବୁ ଚୋଳ, ପାଣ୍ଡ୍ୟ ଏସବୁ ଯେଉଁ ବଂଶ ପଢ଼ୁଥିଲେ, ସେମାନେ କ'ଣ କରୁଥିଲେ? ନିଜ ରାଜ୍ୟର ସୀମାକୁ ବର୍ଦ୍ଧିତ, ନିଜ ରାଜ୍ୟର ସୀମାକୁ ବଢ଼ାଇବା ପାଇଁ ସେମାନେ କ'ଣ କରୁଥିଲେ? ଅନ୍ୟ ରାଜ୍ୟ, ଅନ୍ୟ ଦୁର୍ବଳ ରାଜ୍ୟକୁ କ'ଣ କରୁଥିଲେ?
ସମସ୍ତେ ଆକ୍ରମଣ କରି ସେ ରାଜ୍ୟକୁ ଆଣି ନିଜ ରାଜ୍ୟରେ ମିଶେଇକି ନିଜ ରାଜ୍ୟର ସୀମା ବଢ଼ଉଥିଲେ। ଏହିପରି ଭାବରେ କ'ଣ କରୁଥିଲେ ଯେ ସେମାନେ ନିଜ ରାଜ୍ୟର ସୀମା ବଢ଼ି ବଢ଼ି ଚାଲୁଥିଲେ ଆଉ ନିଜ ରାଷ୍ଟ୍ର ମଧ୍ୟ ବଢ଼ି ବଢ଼ି ଚାଲୁଥିଲେ। ଆଉ ନିଜର କ'ଣ ଯେ ପ୍ରତିଧ୍ୱନି, ମାନେ ନିଜର ମଧ୍ୟ କ'ଣ ଯେ ଶାସନର ସୀମା ମଧ୍ୟ ବଢ଼େଇ ଚାଲୁଥିଲେ। ଆଉ ସେମାନେ କ'ଣ ଯେ ମନମୁଖୀ ସ୍ୱେଚ୍ଛାଚାରୀ ଭାବରେ ଶାସନ କରିବାକୁ ଚାହିଁ ଲାଗିଥିଲେ। ଏଇଟା କ'ଣ କହିବା ଆମେ? ଜୋରଦାର ମୁଲକଦାର ନୀତି ବା ମୁଲକଦାର ତତ୍ତ୍ୱ ବୋଲିକି କହୁଛନ୍ତି। ତାପରେ ଏଇଟାକୁ ଆଉ କେତେ ଜଣ କ'ଣ ଏଇଟା କ'ଣ କହୁଛନ୍ତି ଯେ ଶକ୍ତି ବା ଯୁଦ୍ଧ କ'ଣ କେତେ ଜଣ, କେତେଟା ରାଷ୍ଟ୍ର ଅଛି, ମାନେ କେତେ ଜଣ ଅଛି, ମାନେ କେତେ ଜଣଙ୍କ ମତରେ, ବୈଜ୍ଞାନିକମାନଙ୍କ ମତରେ କ'ଣ କହୁଛନ୍ତି, ଶକ୍ତି ବା ଯୁଦ୍ଧ ସାହାଯ୍ୟରେ କ'ଣ ହୁଏ, ଗୋଟେ ରାଷ୍ଟ୍ର ଆଉ ଗୋଟେ ରାଷ୍ଟ୍ରକୁ ମଧ୍ୟ ନିଜ ଅକ୍ତିଆରରେ ଆଣିଥାଏ। ତ ଏଇଟାକୁ କ'ଣ କହିବା? ଶକ୍ତି ବା ଯୁଦ୍ଧରେ ଗୋଟିଏ ରାଷ୍ଟ୍ରକୁ ଅନ୍ୟ ରାଷ୍ଟ୍ରର ଅକ୍ତିଆରରେ ମଧ୍ୟ ଆମେ ରଖିପାରିବା। ଆଉ ଗୋଟେ ଆସିଲା କ'ଣ, ପ୍ରାଚୀନ କାଳରେ ଏ ଲୋକମାନେ ପ୍ରାଚୀନ କାଳରେ ବିଶ୍ୱାସ କ'ଣ କରନ୍ତି, ପିତାମାତାଙ୍କ କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ମଧ୍ୟ କୁହାଯାଏ। ହେଲେ ସେଇ ଯେଉଁ ପିତାମାତାଙ୍କର କର୍ତ୍ତୃତ୍ୱରୁ, ମାନେ କେତେ ପ୍ରାଚୀନ କାଳରେ କ'ଣ ହେଇଛି, କେତେଟା ଜାଗାରେ ପିତୃକୈନ୍ଦ୍ରିକ ପରିବାର ଦେଖାଯାଉଛି ଆଉ କେତେଟା ଜାଗାରେ ମାତୃକୈନ୍ଦ୍ରିକ ପରିବାର ଦେଖାଯାଉଛି। ପିତୃକୈନ୍ଦ୍ରିକ ପରିବାର ମାନେ କ'ଣ? ଯେଉଁଟାରେ କି ପିତା ଘରର ମୁଖ୍ୟ ହୋଇଥିବେ, ସେଇଟାକୁ ପିତୃକୈନ୍ଦ୍ରିକ ପରିବାର କୁହାଯାଏ। ଆଉ ଯେଉଁଟାରେ କ'ଣ ମାତା ଯେଉଁ ଘରର ମୁଖ୍ୟ ହୋଇଥିବେ, ସେଇଟାକୁ କ'ଣ କହିବା ଆମେ? ମାତୃକୈନ୍ଦ୍ରିକ ପରିବାର କହିବା। ପ୍ରାଚୀନ କାଳରେ ଏହିପରି ଭାବରେ କ'ଣ ଦୁଇଟା ପରିବାର ବା ଦୁଇ କୈନ୍ଦ୍ରିକ ପରିବାର, ମାତୃକୈନ୍ଦ୍ରିକ, ପିତୃକୈନ୍ଦ୍ରିକ, ଏଇ ଦୁଇ କୈନ୍ଦ୍ରିକ ପରିବାର ସୃଷ୍ଟି ହେବାର ମଧ୍ୟ କୁହାଯାଇଛି। ତାପରେ ପିଲା ଆସିଲା କ'ଣ? ହଁ, ତାପରେ ଶେଷରେ ଆଉ କେତେ ଜଣଙ୍କର ମତରେ, ଆଉ କେତେ ଜଣ ବୈଜ୍ଞାନିକମାନଙ୍କର ମତରେ ସେଟା କ'ଣ କହିଛନ୍ତି, ଏଇ ଯେଉଁଟାକି ମୁଁ ତୁମକୁ ପ୍ରଥମରୁ କହି କହି ଆସୁଛି ରାଷ୍ଟ୍ରର ଉତ୍ପତ୍ତି ବିଷୟରେ, କ'ଣ ବୋଲି କି ପ୍ରାଚୀନ କାଳରେ ଆଦିମ ମାନବମାନେ କ'ଣ କରୁଥିଲେ? ଏ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ସେମାନେ ଯେତେବେଳେ କ'ଣ ହେଲା, ସେମାନଙ୍କର ପରିବାର ଯେତେବେଳେ ବଢ଼ିଲା ହେଲା, ସେତେବେଳେ କ'ଣ ହେଲା, ସେମାନଙ୍କ ଭିତରେ ଯେଉଁ ଝଗଡ଼ା ଝାଣ୍ଟି ହେଲା, ମାଡ଼ଗୋଳ ଗଣ୍ଡଗୋଳ ହେଲା, ସେଇ ସବୁର ସମସ୍ୟା, ସେ ଯେଉଁ ସବୁ ସମସ୍ୟା ହେଲା, ସେସବୁ ସମସ୍ୟାର ସମାଧାନ ପାଇଁ କ'ଣ ହେଲା, ସେମାନେ କ'ଣ କଲେ, ଗୋଟେ ରାଷ୍ଟ୍ରର ଗଠନ କରିଥିଲେ। ଏହିପରି ଭାବରେ କ'ଣ ହେଇଥିଲା ଯେ ରାଷ୍ଟ୍ରର ଗଠନ ହୋଇଛି ବୋଲି ଜାଣିଲେ। କିନ୍ତୁ ଏସବୁରୁ ଆମେ କ'ଣ ବୋଲି ଗୋଟେ ବୁଝିପାରୁଛନ୍ତି ପିଲେ? ପ୍ରଥମେ ଆମେ ଏସବୁ ଜିନିଷରୁ ଦେଖିଲେ ଆମେ କ'ଣ ବୋଲି ଭାବୁଛନ୍ତି, କ'ଣ ଜଣାପଡ଼ୁଛି, ରାଷ୍ଟ୍ରର ଗଠନ କିପରି ହୋଇଛି ବୋଲି ଜଣାପଡ଼ୁଛି? ପ୍ରଥମେ କ'ଣ, କେତେଜଣ ଲୋକଙ୍କ ଠାରୁ ପରିବାର ସୃଷ୍ଟି ହେଲା। ଏହି ପରିବାର ସମସ୍ତଙ୍କୁ ନେଇ କ'ଣ ହେଇଛି? ବଂଶ ସୃଷ୍ଟି ହୋଇଛି। ଏ ବଂଶ ପରିବାର, ଏସବୁ ବଂଶକୁ ନେଇକି କ'ଣ ସୃଷ୍ଟି ହେଇଛି? ଏଇ ଗୋଷ୍ଠୀ ସୃଷ୍ଟି ହେଇଛି। ଏ ଯେଉଁ ଗୋଷ୍ଠୀ ଏସବୁକୁ ନେଇକି କ'ଣ ସୃଷ୍ଟି ହେଇଛି? ଗୋଟେ ରାଷ୍ଟ୍ର ସୃଷ୍ଟି ହୋଇଛି ବୋଲି ମତ ଦିଆଯାଇଛି। ଏହିପରି ଭାବରେ କ'ଣ ବିଭିନ୍ନ ବୈଜ୍ଞାନିକମାନଙ୍କର, ବିଭିନ୍ନ ରାଜନୀତି ବୈଜ୍ଞାନିକମାନଙ୍କର ମତରେ ଏହିପରି ଭାବରେ ରାଷ୍ଟ୍ରର ଉତ୍ପତ୍ତି ହୋଇଛି ବୋଲି କୁହାଯାଇଛି। ଆଜି ପାଇଁ ଏତିକି। ନେକ୍ସଟ ଆମେ ଜାଣିବା ଆଉ କିଛି ଏ ବିଷୟରେ, ରାଷ୍ଟ୍ରର ଉତ୍ପତ୍ତି କିପରି ଭାବରେ ହେଇଛି ବୋଲି ବୈଜ୍ଞାନିକମାନେ ବା ରାଜନୀତି ବିଜ୍ଞାନୀମାନେ କହିଛନ୍ତି। ହେଲା, ଆଜି ପାଇଁ ଏତିକି।